ମାଡ଼ରେ ସମିତି ସଭ୍ୟଙ୍କ ମୃତ୍ୟୁ, ଦୁର୍ବୁତ୍ତ ଫେରାର। ଢେଙ୍କାନାଳ ଜିଲ୍ଲା ବାରୁଆ ପଞ୍ଚାୟତ ସମିତି ସଭ୍ୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୀପକ ମାହୁନ୍ତ ତୁମିସିଙ୍ଗା ଥାନା ଅନ୍ତର୍ଗତ ବାରୁଆ ଗାଁର କାର୍ଯ୍ୟରତ ସମିତି ସଭ୍ୟ ଥିଲେ। ଗତକାଲି ରାତିରେ ତାଙ୍କ ଉପରକୁ ଏକାଧିକ ଗୁଳିମାଡ଼ ହୋଇଥିବା ସୂଚନା ମିଳିଥିବା ବେଳେ ତାଙ୍କ ଆଖି ଓ ଛାତିରେ ବାଜିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଗୁଳିମାଡ଼ କରି କିଛି ଦୁର୍ବୁତ୍ତ ଫେରାର ହୋଇଯାଇଥିଲେ। ଭୋର ସମୟରେ ସ୍ଥାନୀୟ ଲୋକ ଦେଖି ପରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠି ଦୀପକ ମାହୁନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦୀପକ ମାହୁନ୍ତ ଜଣେ ଖଣି ବ୍ୟବସାୟ ମଧ୍ୟ ଥିଲେ। ପୂର୍ବ ରାଜନୈତିକ ହିଂସା କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଇଛି ବୋଲି ଅନୁମାନ କରାଯାଉଛି। ବାରୁଆଗାଁ ନିକଟ ଜାମୁଝରା ନିକଟରେ ଗତକାଲି ବିଳମ୍ବିତ ରାତିରେ ଗାଡ଼ି ଭିତରେ ଥିବା ଅବସ୍ଥାରେ ତାଙ୍କୁ ଗୁଳିମାଡ଼ କରାଯାଇଛି ବୋଲି କୁହାଯାଇଛି।
ମୁଁ ନା ଦିବ୍ୟ ଦର୍ଶନ ମାହୁନ୍ତ, ଦୀପକ ମାହୁନ୍ତ ତାଙ୍କ ପୁଅ ମୁଁ।
କ'ଣ କେମିତି, କେତେବେଳେ ଜାଣିଲେ, କ'ଣ କେମିତି ଘଟଣା ହେଇଛି ବୋଲି ଭାବୁଛନ୍ତି?
ମୁଁ ସକାଳେ ଢେଙ୍କାନାଳ ଆସୁଥିଲି, ଦେଖିଲି ଆମ ବାପାଙ୍କ ଗାଡ଼ିଟା ରୋଡ଼ ସାଇଡ଼୍ରେ ଏମିତି ଥୁଆ ହେଇଛି, ଅବାଗିଆ କରିକି ଥୁଆ ହେଇଛି। ଗାଡ଼ିରୁ ଓହ୍ଲେଇଲା ବେଳକୁ ଦେଖିଲି ଗାଡ଼ି ପଛପଟେ ବାପାଙ୍କ ଗୋଡ଼ ଦୁଇଟା ଏମିତି ଗାଡ଼ି ପଛପଟେ ଅଛି ବୋଲି ଦେଖିଲି। ମୁଁ ଜାଣିଲି ବାପା ବୋଲି, ତାଙ୍କୁ ଧରିକି ଆସିଲି। ସେ ସେତେବେଳୁ ଚାଲି ଯାଇଥିଲେ।
କ'ଣ ଭାବୁଛ, କାହିଁକି କାଣ୍ଡ ହେଇଥିବ ବୋଲି ଆଶା?
ଭାବୁଛି କ'ଣ ଜାଣିଛି ମୁଁ କି ଆମର ଯେଉଁ ଖଣିରେ ଯେଉଁମାନେ ଆମ ପାଇଁ କାମ କରୁଥିଲେ, କାଟୁଥିଲେ ଯେଉଁମାନେ, ତାଙ୍କଠୁ ପଇସା ପତ୍ର ପାଇବାର ଥିଲା ବାପାଙ୍କର। ସେ ତାଙ୍କୁ ଫୋନ୍ କରିକି ତାଙ୍କୁ ବହୁତ ଥର ପାଟି ବି କରିଛନ୍ତି, ଏମାନେ ବି ଧମକ ଦେଇଛନ୍ତି ଆଗରୁ। ନୀର ସାହୁ ଏବେ ସେ ଅଛନ୍ତି ଖଣିରେ, ଆଉ ବିଷ୍ଣୁ ବାବା ତାଙ୍କୁ କାଲି ଫୋନ୍ କରିକି ଡାକିଥିଲେ, ଆଉ ଗୁଣ୍ଡୁରି ଦାଦା ସିଏ ବି ଜଣେ ଅଛନ୍ତି, ପ୍ରକାଶ ତାଙ୍କ ନାଁ, ସିଏ ବି ସେଇ ତିନି ଜଣଙ୍କୁ ଡାଉଟ୍ ହେଉଛି।
ଡାଉଟ୍ ନାହିଁ, ପୁରା
ସେଇମାନେ ଧମକ ଦେଇଛନ୍ତି, ତାଙ୍କ ପାଖକୁ ହିଁ ବାପା କାଲି ଯାଇଥିଲେ। ସେଇମାନେ ବାପା ଆସୁଛନ୍ତି ବୋଲି ଆଉ କେହି ଜାଣିନଥିଲେ, ସେଇ ଚାରି ଜଣ ଜାଣିଥିଲେ, ତିନି ଜଣ, ସେମାନେ ହିଁ ମାରିଛନ୍ତି ଡାକିକି ତାଙ୍କୁ।
ଆଚ୍ଛା, ବର୍ତ୍ତମାନ ଏଠୁ ଯେଉଁମାନଙ୍କୁ ପୋଲିସ ନେଲା ତାଙ୍କ ଭିତରେ ସେମାନେ ଅଛନ୍ତି କି?
ହଁ, ସେଇମାନେ ଅଛନ୍ତି, ସେଇମାନେ ମାରିଛନ୍ତି।
ଗତ ରାତିରେ ସେମାନେ ତାଙ୍କ ସହିତ ଥିଲେ ତାମାନେ?
କାଲି ରାତିରେ ଆଉ କେହି ଜାଣିନଥିଲେ ବାପା ଆସୁଛନ୍ତି ବୋଲି। ସେ ତାଙ୍କ ପାଖକୁ ଯାଇଥିଲେ। ବାପା ମୁଁ ପାଖରେ ଥିଲି, ତାଙ୍କ ଫୋନ୍ ଆସିଲା, ବିଷ୍ଣୁ ବାବୁ ଫୋନ୍ ଆସିଲା, ଏମାନେ ବସିଛନ୍ତି ପାଖରେ, ଆସ ବୋଲି। ବାପା କହିଲେ ହଉ ମୁଁ ଯାଉଛି। ବାପା ମୋ ପାଖରୁ ସେଇଠିକି ଗଲେ, ଆଉ ଫେରି ନାହାନ୍ତି। ସେଇଠୁ ଆସିଲା ବେଳେ ଆଉ କେହି ଜାଣି ବି ନଥିଲେ, ସେଇଠୁ ଆସିଲେ, ସେମାନେ ତ ମାରିଛନ୍ତି।
ଦୀପକ ମାହୁନ୍ତଙ୍କ ସ୍ତ୍ରୀ ମମତା ମାହୁନ୍ତ ଏବେ ଦ୍ୱିତୀୟ ଥର ପାଇଁ ବାରୁଆ ପଞ୍ଚାୟତ ବାରୁଆ ଗାଁର ସରପଞ୍ଚ ଥିବା ଜଣାପଡ଼ିଛି। ଏ ଗୁଳି ମାଡ଼କୁ ନେଇ ସ୍ଥାନୀୟ ପୋଲିସ ତନାଘନା ଆରମ୍ଭ କରିଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।